ଗଲା ଯମୁନା?
ଦେଖନ୍ତୁ, ଆପଣମାନେ ଏବେ ସତରେ ଆସିପାରନ୍ତି, ପ୍ଲିଜ। ତୋର ଗେମ୍ ଓଭର ଯମୁନା, ତୋର ଗେମ୍ ଓଭର।
ଆରେ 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 ଆରେ, କୁଆଡ଼େ ଯାଉଛନ୍ତି ମ୍ୟାମ୍ ସାହେବ? ଏଇଠି ଚେଞ୍ଜ କର ନା।
ଧେତ୍, ବଦମାସି ନାଇଁ।
ପ୍ଲିଜ୍।
ଛାଡ଼ି ଦିଅନ୍ତୁ, ମୋର ଡେରି ହେଇଯାଉଛି, ମତେ ଯିବାକୁ ହବ, ମତେ ଶାଢ଼ୀଟା ପିନ୍ଧିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ତାହେଲେ କହୁଥିଲି, ଶାଢ଼ୀଟା ମୁଁ ପିନ୍ଧିଦେବି।
ନା, ଛାଡ଼ନ୍ତୁ, ଛାଡ଼ନ୍ତୁ ସାନବାବୁ, ଆଗେଇବେନି କିନ୍ତୁ। ସାନବାବୁ, ନା, ଏମିତି କରନ୍ତୁନି, ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ, ଆଗେଇବେନି।
କ'ଣ ମ୍ୟାଡ଼ାମ, କ'ଣ ବସି ଭାବୁଛ?
ଜାଣିଛନ୍ତି ସାନବାବୁ, ଯେତେବେଳେ ମୁଁ ଆପଣଙ୍କଠୁ ଅଲଗା ଥିଲି ନା, ସେଇ ମାନସିକ ଚିକିତ୍ସାଳୟରେ ଥିଲି, ସେତେବେଳେ ମୁଁ ଖାଲି ଭାବୁଥିଲି, ମୋତେ ଖାଲି ଲାଗୁଥିଲା ହୁଏତ ମୁଁ ଆଉ କୌଣସି ଦିନ ଆପଣଙ୍କ ପାଖକୁ ଫେରି ପାରିବିନି।
ଫେରି ଆସିଛ ଯଦି ଗୋଟାଏ କଥା ରଖିବ?
ତାହେଲେ କ'ଣ?
କଥାଟା ହେଲା ତମେ କୁହ ନା, ତମେ ବହୁତ ଆପଣାର ଲାଗେ, ନିଜର ଲାଗେ।
ଧେତ୍।
I love you. You know?
କ'ଣ?
You love me. କିଛି ଶୁଣିବେନି ଡାର୍ଲିଂ।
ଆରେ,
ପାଖକୁ ଆସିବାକୁ ଚାହେଁ, ବହୁତ ପାଖକୁ, ଯୋଉଠି ତମେ ଆଉ ମୁଁ, ଆମେ ଦି ଜଣ। ବାବା, ତମେ?
ମୁଁ ତୋ ମନର ଅବସ୍ଥା ବୁଝିପାରୁଛି ସଙ୍ଗୀତ। ମୁଁ ତୋ ବାବା, ମୁଁ ଠିକ୍ ବୁଝିପାରୁଛି। ତୁ ଚିନ୍ତା କରନି, ଯମୁନା ନିଶ୍ଚୟ ଫେରି ଆସିବ। ତାକୁ ଫେରିବାକୁ ପଡ଼ିବ, ଯେମିତି ବି ହଉ ତାକୁ ଆମେ ଖୋଜି ବାହାର କରିବା। ଆଉ ଯମୁନା ବିନା ଏ ରାୟ ପରିବାର କଥା ମୁଁ ଚିନ୍ତା ବି କରିପାରୁନି ସଙ୍ଗୀତ।
କିନ୍ତୁ ବାବା, ସେ କୋଉଠି ଅଛି, କେମିତି ଅଛି, କିଛି ହେଲେ ଜାଣିନାହିଁ। ସେ କଣ ସତରେ କିଡନାପ ହେଇଛି ନା ପୁଣି ସେ କୌଣସି ବିପଦରେ ପଡ଼ିଛି? ବାବା, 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 ସେ ବଞ୍ଚିଛି ତ?
ଇଏ ତୁ କ'ଣ କହୁଛୁ ସଙ୍ଗୀତ? ଇଏ ତୁ କ'ଣ କହୁଛୁ? ସେ ବଞ୍ଚିଛି, ଈଶ୍ୱର ଅଛନ୍ତି ଆମ ସମସ୍ତଙ୍କ ଉପରେ। ଯମୁନା ବଞ୍ଚିଛି, ଯମୁନା ନିଶ୍ଚୟ ଫେରି ଆସିବ। ଆଉ ତା ଛଡ଼ା ଯମୁନା ଏମିତି ହଠାତ୍ ବି ଆମର ଏଇ ପରିବାର ଛାଡ଼ି ଚାଲିଯାଇ ପାରିବନି, କେବେ ହେଲେ ପାରିବନି।
ହ୍ୟାଲୋ, ହଁ, କିଏ କହୁଛନ୍ତି?
ନମସ୍କାର, ମୁଁ ତାଲ ଦ ରିଦିମର ଅଧ୍ୟକ୍ଷ ଅର୍ଘ୍ୟ କହୁଛି।
ହଁ, କୁହନ୍ତୁ।
କହୁଥିଲି କ'ଣ କି, ଯମୁନା ଢୋଲିଆ ଯାହାଙ୍କ ମ୍ୟୁଜିକ୍ ରିଲିଜ୍ ହେବ, ତାଙ୍କର ପ୍ରେସ୍ କନଫରେନ୍ସ ରଥଯାତ୍ରା ଦିନ।
ଏକ୍ସକ୍ୟୁଜ୍ ମି, ଯମୁନା ଢୋଲିଆ କହିବେନି ପ୍ଲିଜ୍। ଯମୁନା ଢୋଲିଆ ନୁହଁ ସେ ଯମୁନା ରାୟ। ସେ ମୋ ସ୍ତ୍ରୀ, ସଙ୍ଗୀତ ରାୟର ସ୍ତ୍ରୀ।
I am extremely sorry Mrs Jamuna Ray, ଯେ ମ୍ୟୁଜିକ୍ ଯେଉଁ ରିଲିଜ୍ ହେବ ତାଙ୍କର ପ୍ରେସ୍ କନଫରେନ୍ସ ସବୁ କିଛି ମୁଁ ଅର୍ଗାନାଇଜ୍ କରି ପକେଇଛି। ତାଙ୍କୁ ମୁଁ ଫୋନ୍ରେ ପାଉନି ଜମା। ସିଏ କେବେ ମ୍ୟୁଜିକ୍ କମ୍ପୋଜ୍ କରିବେ, କେବେ ରେକର୍ଡ଼ିଂ ହେବ, ଆଉ କେବେ ଏସବୁ ହେବ, ମୁଁ ତ କିଛି ବୁଝିପାରୁନି। ଆପଣ ପ୍ଲିଜ୍ ତାଙ୍କୁ ଫୋନ୍ଟା ଦିଅନ୍ତୁ।
ମୁଁ ପ୍ରକୃତରେ ମୁଁ ଆପଣଙ୍କୁ ପରେ ଟିକେ ଫୋନ୍ କରୁଛି। ହଁ,
ପ୍ଲିଜ୍ ପ୍ଲିଜ୍, ଆପଣ ଫୋନ୍ଟା ତାଙ୍କୁ ଦିଅନ୍ତୁ। ଦେଖନ୍ତୁ, ଡେଟ୍ଟା ଫିକ୍ସ ହେଇଯାଇଛି।
ପ୍ରକୃତରେ ମୁଁ କହୁଥିଲି, ମୁଁ ଗୋଟେ କାମରେ ଅଛି, ତାଙ୍କୁ କହିଦେବି ମୁଁ ପରେ, ହେଲା?
ମୁଁ ବାରମ୍ବାର କହୁଛି, ଡେଟ୍ ଫିକ୍ସ ହେଇଯାଇଛି। ଏତେ ବଡ଼ ଗୋଟେ ମ୍ୟୁଜିକ୍ ରିଲିଜ୍, ଏତେ ବଡ଼ ପ୍ରେସ୍ କନଫରେନ୍ସ, ଆଉ ସୋସିଆଲ ନେଟୱାର୍କିଂ ସାଇଟ୍ରେ ଏଇଟା ଦେଖା ହବ। ଆପଣ ପ୍ଲିଜ୍ ତାଙ୍କୁ କହିବେ ଯେ ଆମେ ଆମ ତରଫରୁ ସମ୍ପୂର୍ଣ୍ଣ ରେଡି, ଷ୍ଟୁଡିଓ ବୁକ୍ ହେଇସାରିଛି, ମ୍ୟୁଜିସିଆନକୁ କୁହାହେଇଛି, ସେ ଖାଲି କମ୍ପୋଜ କଲେ ହବ। ଆମେ ଜଷ୍ଟ ତାଙ୍କ ପାଇଁ ୱେଟ୍ କରିଛୁ।
ଠିକ୍ ଅଛି, ଠିକ୍ ଅଛି, ମୁଁ କହିଦେବି।
କ'ଣ ହେଲା ରେ?
ବାବା, ସେ ମ୍ୟୁଜିକ୍ କମ୍ପୋଜର ମାନଙ୍କର ଅର୍ଗାନାଇଜେସନରୁ ଜଣେ ଫୋନ୍ କରିଥିଲେ।
କ'ଣ କହିଲେ?
ଯମୁନାକୁ ଖୋଜୁଥିଲେ।
ତୁ କହିନୁ ତ ଯମୁନା ମିସିଂ?
ନା।
କହନି, କହନି। ହଁ, ଫେରି ଆସିବ, ଫେରି ଆସିବ, ନିଶ୍ଚୟ ଫେରି ଆସିବ। ତୁ ଦେଖିବୁ ଯେ ସମସ୍ତ ବାଧା ବିଘ୍ନ ଦୂର କରି ଯମୁନା ନିଶ୍ଚୟ ଫେରି ଆସିବ। ସଙ୍ଗୀତ ନିଶ୍ଚୟ ଫେରି ଆସିବ।
କିନ୍ତୁ ବାବା, ସେ ଯାଇଛି କୋଉଠିକି ସେଇଟା ତ ବୁଝିପାରୁନି ମୁଁ। Rocky, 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 ଦେଖ, ମୁଁ ତ ଆଗରେ ହାତ ଯୋଡ଼ି ପଚାରୁଛି, କହ ମତେ ଯମୁନା କୋଉଠି ଅଛି, କହ ନା। ତୁ ସତରେ ଜାଣିନୁ? ସତରେ ଜାଣିନୁ ଯେ ସେ କୋଉଠି ଅଛି? ତୁ, ଆର୍ଯ୍ୟା, ତମେ କେହି ବି ଜାଣିନ ଯମୁନା କୋଉଠି?
ମୁଁ ଜାଣିନି। ତତେ କେତେ ଥର ସେ ଗୋଟେ ପ୍ରଶ୍ନର ଉତ୍ତର ମୁଁ ଦେବି ଯେ ମୁଁ ଜାଣିନି, ଜାଣିନି, ଜାଣିନି।
ରକି, ଧୀରେ କଥାବାର୍ତ୍ତା କର। କେଦାର ରାୟ ସାମ୍ନାରେ ଛିଡ଼ା ହେଇ ଚିତ୍କାର କରନି। ତୁ ଆଉ ଆର୍ଯ୍ୟା କିଛି ଗୋଟେ ବଡ଼ ମତଲବ ନେଇ ଗାଁକୁ ଯାଇଥିଲୁ, ସେଇଟା ସ୍ୱୀକାର କରୁନୁ କାହିଁକି? ଗୋଟେ କଥା ମନେ ରଖ, ରଥଯାତ୍ରା ଭିତରେ ଆମେ ଯଦି ଯମୁନାକୁ ଖୋଜି ନ ପାଉ, ତା ଯଦି ଗୀତ ରେକର୍ଡିଂ ନ ହୁଏ ବା ଯମୁନା ଯଦି ପ୍ରେସ୍ ମିଟ୍ କରି ନ ପାରେ, ତାହେଲେ କିନ୍ତୁ ତତେ ଆଉ ଆର୍ଯ୍ୟାକୁ ମୁଁ ଜେଲରେ ଭର୍ତ୍ତି କରିଦେବି। ଆଉ ଏଇଟା ହିଁ କେଦାର ରାୟର ଶେଷ କଥା। କଥାଟା ମନେ ରଖିଥିବୁ।
Sangeet, please try to understand. ମୁଁ ସତ କହୁଛି, ମୁଁ କିଛି ବି ଜାଣିନି। I don't know anything.
ତୁ ଜାଣିନୁ?
ନା।
ତୁ ଜାଣିନୁ, ଆର୍ଯ୍ୟା ଜାଣିନି, ତାହେଲେ ଜାଣିଛି କିଏ? ତାହେଲେ କିଏ ଜାଣିଛି? କେହି ତ ଜାଣିଥିବ, କେହି ତ ଜାଣିଥିବ ଯମୁନା କୋଉଠି।
ଡଙ୍ଗା ମୋର ତୁମ ଘାଟେ, ପରାଣେ ବିଷାଦ ଛୁଟେ। ତୁମରି ଶରୀର ସାଥୀ ମୁଁ ଖୋଜେ ନିଜକୁ ନିଜେ। ଢେଉ ଯେତେ ଉଠେ ବୁକୁ ତଳେ ତୁମେ ଛାଡ଼ିଦେଲେ ହାତ। ଯେମିତି ଦେଖିଛି ସପନେ ତୁମକୁ ସେ ରୂପେ ଥରଟେ ଆସ।
ମୁଁ ବନେଇ ଦେଇଛି।
ବନେଇ ଦେଇଛି ସାନ ବାବୁ, ମୁଁ ଗୀତ ବନେଇ ଦେଇଛି ସାନ ବାବୁ। ମୁଁ ସାନ ବାବୁ ତ ନାହାନ୍ତି। ମୁଁ ଗୀତ ବନେଇ ଦେଇଛି, ସାନ ବାବୁ ତ ନାହାନ୍ତି। ସାନ ବାବୁ, ମୁଁ ଆମ ପ୍ରିୟ ପ୍ରିୟ ଉପେନ୍ଦ୍ର ଭଞ୍ଜଙ୍କ ଗୀତ ସହିତ ମୋ ମନର କିଛି କଥା ମିଶାଇ ଗୀତ ବନେଇ ଦେଇଛି। ଆପଣ ତ ଶୁଣିଲେନି ସାନ ବାବୁ। ସାନ ବାବୁ, ସାନ ବାବୁ, ଆପଣ କୋଉଠି ସାନ ବାବୁ? ସାନ ବାବୁ!
ଶୁଣୁଛ?
କିଛି କହିବ?
କାଲି ତ ଜଗନ୍ନାଥଙ୍କ ସ୍ନାନଯାତ୍ରାର ପୂଜା ଅଛି। ସବୁ ବର୍ଷ ଜଗନ୍ନାଥଙ୍କ ସ୍ନାନଯାତ୍ରା ପୂଜା ତ ତମେ ହିଁ କରିଆସିଛ ବରାବର। ଏ ବଂଶ ଉପରେ ପୁରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହିଆସିଛି। ବଂଶାନୁକ୍ରମେ ତ ଯାହା ହେଇ ଆସିଛି, ଏଥର ବି ସେଇଟା କରିବା ଉଚିତ, ତା ଯେମିତି ଅନ୍ୟଥା ନ ହୁଏ।
କିନ୍ତୁ ଅନୁରାଧା, ଯମୁନା ତ ଏଯାଏ
ଆସିବ ଯମୁନା, ନିଶ୍ଚୟ ଆସିବ। ମୋ ଯମୁନା ନିଶ୍ଚୟ ଆସିବ, ମୋର ବିଶ୍ୱାସ ସେ ନିଶ୍ଚୟ ଆସିବ। ସିଏ ନିଜେ କହିଥିଲା ଆମ ଘର ରଥଯାତ୍ରା ସେ କେବେ ବି ଦେଖିନି, ସ୍ନାନ ପୂର୍ଣ୍ଣମୀ ବି ଦେଖିନି, ବାହୁଡ଼ା ଯାତ୍ରା ବି କେବେ ଦେଖିନି। ତେଣୁ ସେ ଏଥର ରଥ ଦଉଡ଼ି ଟାଣିବ। କିନ୍ତୁ ସିଏ ତ
ମା, ମା, ପ୍ଲିଜ ମା, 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 ଆପଣ ଏମିତି କନ୍ଦାକଟା କରନ୍ତୁନି ମା। ମା, ପ୍ଲିଜ ଆପଣ ଏମିତି କାନ୍ଦନ୍ତୁନି ମା। ଆପଣ ଶକ୍ତ ହୁଅନ୍ତୁ, ମନକୁ ଟିକେ ଦୃଢ଼ କରନ୍ତୁ। ମୁଁ କହୁଛି ଯମୁନା ନିଶ୍ଚୟ ଫେରି ଆସିବ। ଦେଖିବେ, ଦେଖିବ ତମେ ସମସ୍ତେ, ଯମୁନା ନିଶ୍ଚୟ ଫେରି ଆସିବ। ଏଇଟା ମୋର ବିଶ୍ୱାସ, ଯମୁନା ନିଶ୍ଚୟ ଫେରି ଆସିବ। ସଙ୍ଗୀତ, ସଙ୍ଗୀତ, ଏ ସଙ୍ଗୀତ।
ହଁ ମା, ଡାକୁଥିଲ?
ଶୁଣ, କାଲି କିନ୍ତୁ ସ୍ନାନଯାତ୍ରା ପୂଜା ଅଛି, ବୁଝିଲୁ? ସକାଳୁ ସକାଳୁ ଉଠି ସବୁ ଆୟୋଜନ କରି ପକେଇବୁ। ଶ୍ରୀ ପଲ୍ଲବୀ।
ହଁ ବଡ଼ମା।
ଓ, ତମମାନେ କୁଆଡ଼େ ବାହାରୁଛ କି?
ହଁ, ଆମର ଟିକେ କାମ ଅଛି, ଗୋଟେ ସାଙ୍ଗ ଘରକୁ ଯାଉଛୁ।
କାହିଁକି, କଣ କାମ?
ସେଇ ଷ୍ଟଡି ମ୍ୟାଟେରିଆଲ ଆଣିବୁ।
ଓ, କାଲି କିନ୍ତୁ ସ୍ନାନଯାତ୍ରା ପୂଜା ହବ।
ସ୍ନାନଯାତ୍ରା ହବ?
କାହିଁକି ହବନି?
ନା, ଯମୁନା ଭାଉଜ ନାହାନ୍ତି ତ?
ଯମୁନା ଭାଉଜଙ୍କୁ ଫେରିବାକୁ ପଡ଼ିବ। ଆଉ ଯମୁନା ଭାଉଜ ଠିକ ଆସିବେ। ଖାଲି ଆମକୁ ଦି ଜଣଙ୍କ ଉପରେ ନଜର ରଖିବାକୁ ପଡ଼ିବ। ସେଇ ଦି ଜଣଙ୍କ ମଧ୍ୟରୁ ଡେଫିନେଟଲି କେହି ନା କେହି ତ ଜଣେ ଜାଣିଥିବ ଯେ ଯମୁନା ଭାଉଜ କୋଉଠି ଅଛନ୍ତି।
କାହା କଥା କହୁଛୁ ତୁ?
ମାନେ ଜଣେ ହେଲା ଆର୍ଯ୍ୟା, ଆଉ ଜଣେ ହେଲା ତା ଥୋଇ।
ମୁଁ କିଛି ଜାଣିନି। ବାରମ୍ବାର ଏ ଘଟଣା ସାଙ୍ଗରେ ମତେ ଯୋଡୁଛନ୍ତି କାହିଁକି? ମୁଁ ତ ବାରମ୍ବାର କହିଲି ନା, ଏମିତି କି ମୋ ହଜବେଣ୍ଡ ବି।
Just shut up! ଶୁଣ, ତମେ ଆଗ ଏଇଟା ପ୍ରୁଫ୍ କର ଯେ ତମେ ଆଉ ରକି ଭାଇ ହଜବେଣ୍ଡ ୱାଇଫ ବୋଲି, ବୁଝିପାରିଲ?
ଗୀତ, କି ଆଜେବାଜେ କଥା କହୁଛୁ? ସ୍ୱାମୀ ସ୍ତ୍ରୀ ନୁହନ୍ତି ତ କଣ? ସେମାନେ ବାହା ହେଇଛନ୍ତି, ଗୋଟେ ଘରେ ରହୁଛନ୍ତି, ଗୋଟେ ରୁମରେ ଏକା ସାଙ୍ଗରେ ରହୁଛନ୍ତି। ଯେତେ ସବୁ ପାଗଳାମି।
ମା, ତମେ ଆର୍ଯ୍ୟାକୁ ଚିହ୍ନିନ। ତମେ ସାପ ଦେଖିଛ ନା? ସାପକୁ ବି ଭରସା କରିହବ, ସତ କହୁଛି, କିନ୍ତୁ ଏଇ ଝିଅକୁ କେବେ ହେଲେ ବି ଭରସା କରିହବନି।
ଗେଟ୍, ମୋ ସାଙ୍ଗରେ ପୁରାପୁରି ଭଦ୍ର ଭାବରେ କଥା ହବ, ବୁଝିପାରିଲ ତମେ? ଆପଣଙ୍କ ସାମ୍ନାରେ ଛିଡା ହେଇ ସେ ମୋ ସାଙ୍ଗରେ ଏମିତି କଥା ହଉଛି, ଆପଣ ଚୁପ୍ ହେଇ ରହିଛନ୍ତି।
ଗୀତ, ତମେମାନେ ଟିକେ ଚୁପ୍ ରୁହ।
ଗୀତ, ଚୁପ୍ କର। କଣ ସବୁ ଆଜେ ବାଜେ କଥା କହୁଛୁ? କି ତୁଳନା କରୁଛୁ? ଆଁ, ସିଏ ଘରର ବୋହୂ, ଏଇଟା ଭୁଲି ଯା ନା। ଯା ତୁ ଏବେ ଏଠୁ, ଆଉ ଶ୍ରୀ ପଲ୍ଲବୀକୁ ନେଇ କାଲିର ସ୍ନାନ ଯାତ୍ରା ବ୍ୟବସ୍ଥା କର, ଯା।
ମୁଁ ଚାଲିଯିବି, କିନ୍ତୁ ମୁଁ ଏଇ କେସ୍ଟାକୁ ସଲ୍ଭ କରିକି ଯିବି ମା। ଭାଇ ଶୁଣ, ତାଥୋଇ ଘର ସାମ୍ନାରେ ତୁ ଜଣକୁ 24 ଘଣ୍ଟା ଆଖି ରଖିବାକୁ କହ।
କ'ଣ କହୁଛୁ ତୁ?
ଆଉ ଖାଲି ତାଥୋଇ ନୁହଁ, ଆର୍ଯ୍ୟା ଆଉ ରକି ଭାଇଙ୍କ ଉପରେ ବି ତୁ 24 ଘଣ୍ଟା ନଜର ରଖିବୁ। ସମସ୍ତଙ୍କ ଫୋନ୍ ଟ୍ରାକ୍ କର ତୁ ଭାଇ। ମୁଁ ତତେ କହୁଛି ଭାଇ, ୟାଙ୍କ ଭିତରୁ କିଛି ନା କିଛି ତ ସୁରାଗ ନିଶ୍ଚୟ ମିଳିବ।
ଭୂଷଣ ଆଉ କାଳି?
କଣ ଭୂଷଣ କାଳି? କଣ କହୁଛ ତମେ?
ହଁ, ଭୂଷଣ ଆଉ କାଳି। ଯମୁନା ତ ତା ଗାଁକୁ ଯାଇଥିଲା। ଲାଷ୍ଟ ଯମୁନାକୁ ସେଇଠି ହିଁ ଦେଖାଯାଇଥିଲା, ସେଇଠୁ ସେ ନିଖୋଜ ହେଇଛି। ତାହେଲେ ତାକୁ ଖୋଜିବା କାମଟା ତା ଗାଁରୁ ଆରମ୍ଭ କରିବା ଠିକ ହବନି?
ତାଥୋଇ, ଫୋନ ବାଜୁଛି। ତାଥୋଇ, ଫୋନ ବାଜୁଛି ତମର। ତାଥୋଇ, ତାଥୋଇ,
ତାଥୋଇ, ତାଥୋଇ, ତାଥୋଇ, ମୋ କଥାଟା ଟିକେ ଶୁଣ। ତମ ଘର ସାମ୍ନାରେ 24 ଘଣ୍ଟା ନଜର ରଖିବା ପାଇଁ ଲୋକ ରଖାଯାଉଛି। ହଁ, ଲୋକ ରଖାଯାଉଛି। ତମେ ଦେଖି ଚାହିଁ ରହିବ, ତମକୁ ସେମାନେ ଟ୍ରାକ୍ କରିବେ। ଯଦି ତମେ ମୋ କଥା ଟିକେ ଶୁଣ, ତାହେଲେ ଯମୁନାକୁ ଆଜ୍ ଅର୍ଲି ଆଜ୍ ପସିବୁଲ ଅନ୍ୟ କୋଠିକୁ ପଠେଇ ଦିଅ। ବୁଝିପାରୁଛ ତ? ଯେମିତି ବି ହଉ ଅନ୍ୟ କୋଠିକୁ ପଠେଇ ଦିଅ। ତାଥୋଇ, ତମେ କଣ ମୋ କଥା ଶୁଣିପାରୁଛ? ତାଥୋଇ, ତାଥୋଇ,
ରାଗିଣୀ, କାହା ସାଙ୍ଗରେ କଥା ହଉଛ?
ତମେ କେତେବେଳେ ଆସିଲ ବଡ଼ ଭାଉଜ?
ଏଇ ତ ଜଷ୍ଟ ଏବେ ଆସିଲି। ଇନଫ୍ୟାକ୍ଟ ତମରି ପାଖକୁ ଆସୁଥିଲି।
ମୋ ପାଖକୁ?
କାଲି ସ୍ନାନ ଯାତ୍ରା ଅଛି, ତମେ ଆଉ ପ୍ରଶାନ୍ତ ପାର୍ଟିସିପେଟ କରିବ। ତମେ ଏକୁଟିଆ ଏଠି, ତମେ ଏଠି ଏକୁଟିଆ ଛିଡା ହେଇ କଣ କରୁଥିଲ? ଭିତରକୁ ଆସିଲନି କାହିଁକି? ଆମେ ସମସ୍ତେ ଆଲୋଚନା କରୁଥିଲୁ କାଲି କଣ ହବ ନା ହବ।
ନା, ମୁଁ ଯିବି, I mean ଯାଉଥିଲି, ହଠାତ୍ କରି ଗୋଟେ ଜରୁରୀ ଫୋନ ଚାଲି ଆସିଲା ତ ସେ କଥା ହଉଥିଲି ମୁଁ।
ଦେଖେ, କାହା ସହିତ କଥା ହଉଥିଲ ଦେଖେ।
ବଡ଼ ଭାଉଜ, ପ୍ଲିଜ ପ୍ଲିଜ, ତମେ ଏବେ ମୋର ଫୋନ ଚେକ୍ କରିବ, ଏଇଟା ଟିକେ ବେଶୀ ଅଧିକ ହେଇଯାଉନି ବଡ଼ ଭାଉଜ?
କୋଉଟା ବେଶୀ ହେଇଯାଉଛି ସେଇଟା ତ ମୁଁ ବୁଝିପାରୁନି। ଘରର ବୋହୂ ଅପହରଣ ହେଇଯାଇଛି ଆଉ ଏଠି
ହଁ, ସେଥିରେ ମୁଁ କଣ କରିବି କହିଲ ବଡ଼ ଭାଉଜ? କଣ କରିପାରିବି ମୁଁ?
ନା, ତେବେ ବି ମଝିରେ ମଝିରେ ମୋର ମନେ ହୁଏ।
ତାଥୋଇ, ତାଥୋଇ, ମୁଁ ତମ ସାଙ୍ଗରେ ପରେ କଥା ହେବି, ଓକେ?
24 ଘଣ୍ଟା ଘର ଉପରେ ନଜର ରଖିବେ।
ରଖନ୍ତୁ, ନଜର ରଖନ୍ତୁ। ମୁଁ ଏଠୁ ବାହାରିବାକୁ ଚାହୁଁଛି। ମୁଁ ଏଠୁ ବାହାରିବାକୁ ଚାହୁଁଛି। ମୋ ହାତରେ ବହୁତ କଷ୍ଟ ହଉଛି। ମୋ ହାତଟା ଆଉ କିଛି କାମ କରୁନି। ରକ୍ତ ସଞ୍ଚାଳନ ବନ୍ଦ ହେଇଯାଉଛି ମୋର। ମୁଁ ଏଠୁ ବାହାରିବାକୁ ଚାହୁଁଛି। ମୁଁ ଏଠୁ ପଳେଇ ଯିବାକୁ ଚାହୁଁଛି। ମତେ ବହୁତ କଷ୍ଟ ହଉଛି, ଯନ୍ତ୍ରଣା ହଉଛି ମୋ ହାତରେ, ବହୁତ କଷ୍ଟ ହଉଛି। କେହି ମତେ ଖୋଜି ପାଉନାହାନ୍ତି। ମୁଁ ଏଇଠି, କେହି ଜାଣିନାହାନ୍ତି, କେହି ନୁହଁ। ମୁଁ ସାନ ବାବୁଙ୍କ ପାଖକୁ ଯିବି, ମୁଁ ମାଙ୍କ ପାଖକୁ ଯିବି, ମୁଁ ବାବାଙ୍କ ପାଖକୁ ଯିବି। ସାନ ବାବୁ, ମୁଁ ଏଠୁ ବାହାରିବାକୁ ଚାହୁଁଛି। ସାନ ବାବୁ, ମୁଁ ଏଠୁ ବାହାରିବାକୁ ଚାହୁଁଛି। ମୁଁ ଏଠୁ ବାହାରିବାକୁ ଚାହୁଁଛି।
ଏଇ ଘରଟା ଦେଖିପାରୁଛନ୍ତି? ଏଇ ଘର ଉପରେ 24 ଘଣ୍ଟା ନଜର ରଖିବେ। ଏଇ ଦେଖନ୍ତୁ, ଇଏ ହେଉଛି ଏ ଘରର ମାଲିକାଣୀ। ଏଇ ଘରେ ରୁହେ ସିଏ, ବୁଝିଲେ ତ? ୟା ଉପରେ 24 ଘଣ୍ଟା ନଜର ରଖିବେ। ଏଇ ଘରେ କିଏ ପଶୁଛି, କିଏ ବାହାରୁଛି, କେତେବେଳେ ଯାଉଛି, କେତେବେଳେ ଆସୁଛି, ସବୁ କିଛି ମତେ ଜଣେଇବେ। କାହାକୁ ଦେଖିବାକୁ ପାଇଲେ ମତେ ଇନଫର୍ମ କରିଦେବେ। ଓକେ? ହଁ, ଇଏ ହେଉଛି ଯମୁନା ରାୟ, ମୋ ସ୍ତ୍ରୀ। ଦେଖନ୍ତୁ, ୟାକୁ ଦେଖିଲେ ସାଙ୍ଗେ ସାଙ୍ଗେ ମତେ ଇନଫର୍ମ କରିଦେବେ। ସେଇ ମୁହୂର୍ତ୍ତରେ ମତେ ଫୋନ୍ କରିଦେବେ। ନିଅନ୍ତୁ, ଏଇ ଫୋନ୍ଟା ଆପଣ ପାଖରେ ରଖନ୍ତୁ, ଯାଆନ୍ତୁ।